ଆରବ ସାଗରରେ ଆସିଛି ବାତ୍ୟା। ଆରବ ସାଗରରେ ଦାନା ବାନ୍ଧୁଛି ବାତ୍ୟା, ଯାହା ଏହି ସମୟର ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଆସୁଛି। ଓଡ଼ିଶା ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଖବର ଆସୁଛି। ଆରବ ସାଗରରେ ଦାନା ବାନ୍ଧୁଛି ବାତ୍ୟା। ଏହି ସମୟରେ ଯାହା ବଡ଼ ବ୍ରେକିଂ ନ୍ୟୁଜ୍ ଆସୁଛି। ଭିଡ଼ିଓକୁ ଦେଖିବା ପୂର୍ବରୁ ଗୋଟିଏ ଅନୁରୋଧ, ଆମ ଚ୍ୟାନେଲରେ ଯଦି ପ୍ରଥମ ଅଛନ୍ତି, ନିଶ୍ଚିତ ଭାବରେ ଲାଇକ୍ କରିବେ, ସେୟାର କରିବେ ଆଣ୍ଡ ସବସ୍କ୍ରାଇବ୍ କରିବେ। ଯାହା ଏହି ସମୟର ବଡ଼ ବିଗ୍ ଅପଡ଼େଟ୍ ନ୍ୟୁଜ୍ ଆସୁଛି। ଆରବ ସାଗରରେ ସୃଷ୍ଟି ଲଘୁଚାପ ବାତ୍ୟାରେ ପରିଣତ ସମ୍ଭାବନା। ସୃଷ୍ଟି ହୋଇଥିବା ଲଘୁଚାପ ଆଜି ସକାଳେ ଅବପାତରେ ରୂପ ନେଇଛି। କାଳକ୍ରମେ ଏହା ଘନୀଭୂତ ହୋଇ 24 ଘଣ୍ଟାରେ ବାତ୍ୟା ରୂପ ନେବ। ବାତ୍ୟା ରୂପ ନେଇ ଉତ୍ତର ଦିଗରେ ଗତି କରିବା ସମ୍ଭାବନା ରହିଛି। ତେବେ ବାତ୍ୟାଟି କେଉଁଠି ସ୍ଥଳଭାଗ ଛୁଇଁବ, ଏଯାଏଁ ସ୍ପଷ୍ଟ ହେଇନି। ତେବେ ଏହା ଗୋଆଠୁ 920 କିମି ଓ ମହାରାଷ୍ଟ୍ରରୁ 1020 କିମି ଦୂରରେ ରହିଛି। ଯଦି ଲଘୁଚାପ ବାତ୍ୟାର ରୂପ ନିଏ, ତେବେ ଏହି ବାତ୍ୟାର ନାଁ ରହିବ ବିପର୍ଯ୍ୟୟ। ଏହା ବାଂଲାଦେଶ ଦ୍ୱାରା ନାମକରଣ କରାଯାଇଛି। ତେବେ ଅନେକ ମଡେଲରେ ଦେଶର ପଶ୍ଚିମ ଉପକୂଳ ଯିବା ନେଇ ସୂଚନା ଦେଇଛି। ସ୍ମାଇମେଟ୍ ସମେତ କିଛି ପାଣିପାଗ ସଂସ୍ଥାର ମଡେଲ ପ୍ରଥମେ ଉତ୍ତର ଓ କ୍ରମଶଃ ରିକର୍ଭ ହୋଇ ଉତ୍ତର ଉତ୍ତର ପୂର୍ବ ଆଡ଼କୁ ଗତି କରି ଓମାନ ଓ ୟେମେନକୁ ଯିବାର ସମ୍ଭାବନା ରହିଛି। ତେବେ ଲ୍ୟାଣ୍ଡଫଲ୍ ନେଇ ଭାରତୀୟ ପାଣିପାଗ ବିଭାଗର କିଛି ତଥ୍ୟ ଆସିନି। ବାତ୍ୟା ତେବେ ଦ୍ୱାରା ମୌସୁମୀ ମୁମ୍ବାଇରେ ପହଞ୍ଚିବା ପାଇଁ ସହଜ ହେବ। ତେବେ ଆସନ୍ତା 8ରୁ 11 ପର୍ଯ୍ୟନ୍ତ କର୍ଣ୍ଣାଟକରୁ ମହାରାଷ୍ଟ୍ର ପର୍ଯ୍ୟନ୍ତ ବ୍ୟାପିଥିବା ସମୁଦ୍ର ଅଶାନ୍ତ ରହିବ, ଯାହା ଗୁରୁତ୍ୱପୂର୍ଣ୍ଣ ଖବର ଆସୁଛି। ତେବେ ଆସନ୍ତା 8ରୁ 10 ପର୍ଯ୍ୟନ୍ତ, ପୁନର୍ବାର କହୁଛି, ଆସନ୍ତା 8ରୁ 10 ପର୍ଯ୍ୟନ୍ତ କର୍ଣ୍ଣାଟକରୁ ମହାରାଷ୍ଟ୍ର ପର୍ଯ୍ୟନ୍ତ ବ୍ୟାପିଥିବା ସମୁଦ୍ର ଅଶାନ୍ତ ରହିବ। ସେଥିପାଇଁ ସମସ୍ତ ମତ୍ସ୍ୟଜୀବୀମାନଙ୍କୁ ସୂଚନା କରାଯାଉଛି, ସମୁଦ୍ର ମଧ୍ୟକୁ ଏହି ସମୟରେ ଯାଆନ୍ତୁ ନାହିଁ। ସେହିପରି 9ରୁ 11 ପର୍ଯ୍ୟନ୍ତ ଗୁଜୁରାଟ ନିକଟବର୍ତ୍ତୀ ସମୁଦ୍ର ଅଶାନ୍ତ ରହିବ। ସେହିପରି 9ରୁ 11 ପର୍ଯ୍ୟନ୍ତ ଗୁଜୁରାଟ ନିକଟବର୍ତ୍ତୀ ସମୁଦ୍ର ଅଶାନ୍ତ ରହିବ। ଏନେଇ ଭାରତ ପାଣିପାଗ ପକ୍ଷରୁ କିଛି ବି ଆସିନାହିଁ ତଥ୍ୟ, କିନ୍ତୁ ଏହିଭଳି ଏକ ଗୁରୁତ୍ୱପୂର୍ଣ୍ଣ ଖବର ଆମ ନିକଟରେ ପହଞ୍ଚିଛି, ଯାହା ସମସ୍ତ ଜନବାସୀମାନଙ୍କ ପାଇଁ ଏହା ଏକ ଗୁରୁତ୍ୱପୂର୍ଣ୍ଣ ଅତ୍ୟାବଶ୍ୟକ, ଯାହାଦ୍ୱାରା ସେମାନେ ପାଣି ମଧ୍ୟକୁ ଯିବା ପାଇଁ ସତର୍କ କରାଯାଉଛି। ସେୟାର କରନ୍ତୁ ଏହାର ଏକ।